ପାଲା ଗାୟକ ଗୁରୁ ଭ୍ରମରବର ବେହେରାଙ୍କର 83ତମ ଜନ୍ମ ଉତ୍ସବ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀମନ୍ଦିର ପୁରୋଧା ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ପୁଣ୍ୟଶ୍ଲୋକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମୁଖ୍ୟ ଅତିଥି, ଗାୟକ ବିଦ୍ୟା ଭାରିଧି ଗୁରୁ ନିରଞ୍ଜନ ବାହିନୀପତି ମୁଖ୍ୟ ବକ୍ତା, କବିରାଜ ସ୍ୱାଇଁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପାଲା ପରିବେଷଣ କରାଯାଇଥିଲା। କଳା ସଂସ୍କୃତି ସୁରକ୍ଷା ପରିଷଦ ଅଧ୍ୟକ୍ଷ ପଣ୍ଡିତ ପ୍ରିୟ ପ୍ରସାଦ ମିଶ୍ର କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଗୁରୁ ଭ୍ରମରବର ବେହେରାଙ୍କ ଶତାଧିକ ଶିଷ୍ୟ ପ୍ରଶିଷ୍ୟ ଯୋଗ ଦେଇଥିବା ବେଳେ ପାଲା ଗାୟକ ଜୟ ବଡ଼ଦଳେଇ, ପ୍ରତାପ ପ୍ରଧାନ, ପରଶୁରାମ ସାସମଲ ପ୍ରଭୃତି ଗୁରୁଙ୍କ ଉପଢୌକନ ପ୍ରଦାନ କରିଥିବା ବେଳେ ବସନ୍ତ ଜେନା, କୁମାର ପ୍ରଧାନ, ବାପିନା ପାତ୍ର ଓ ନିତ୍ୟାନନ୍ଦ ସାହୁ ପ୍ରମୁଖ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ଆଜି ଗୁରୁ ଶ୍ରୀଯୁକ୍ତ ଭ୍ରମରବର ବେହେରା, ଯିଏକି ଗାୟକ ସମ୍ରାଟ, ଗାୟକ କଳ୍ପଦ୍ରୁମ ଉପାଧିରେ ଭୂଷିତ, ଆଜି ତାଙ୍କର 83ତମ ଜନ୍ମୋତ୍ସବ ଆମେ ପାଳନ କରୁଛୁ ଗାୟକ କଳ୍ପଦ୍ରୁମ ଫାଉଣ୍ଡେସନ୍ସ ଆନୁକୂଲ୍ୟରେ। ଆଜି ଆମର ଉଦ୍ଘାଟକ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ଶ୍ରୀମନ୍ଦିର ପୁରୋଧା, ଯିଏ ଆମ ସହିତ ଯୋଗ ଦେଇଛନ୍ତି। ମୁଖ୍ୟ ଅତିଥି ଭାବରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଏବଂ ଗୁରୁ ଶ୍ରୀଯୁକ୍ତ ନିରଞ୍ଜନ ବାହିନୀପତି ମହୋଦୟ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବିଶେଷ ଭାବରେ ଗୁରୁ ଭ୍ରମରବର ବେହେରା ହେଉଛନ୍ତି ଜଣେ କେବଳ ଗୁରୁ ତାହା ନୁହନ୍ତି, ସେ ଅନେକ ଛାତ୍ରଙ୍କର ହେଉଛନ୍ତି ନିର୍ମାତା। ପାଖାପାଖି 200ରୁ ଉର୍ଦ୍ଧ୍ୱ ଛାତ୍ର ତାଙ୍କର ଗାୟକ, 300ରୁ ଉର୍ଦ୍ଧ୍ୱ ଛାତ୍ର ତାଙ୍କର ବାୟକ। ଗୁରୁଙ୍କର 83ତମ ଯେଉଁ ଜନ୍ମୋତ୍ସବ ଗାୟକ କଳ୍ପଦ୍ରୁମ ଫାଉଣ୍ଡେସନ ପାଳନ କରୁଛି, ଏହି ପରିପ୍ରେକ୍ଷୀରେ ଆମେ ସମସ୍ତ ଗୁରୁଙ୍କର ଶିଷ୍ୟ ଏବଂ ପ୍ରଶିଷ୍ୟମାନେ ଏକତ୍ରିତ ହୋଇଛନ୍ତି। ଆଗାମୀ ଦିନରେ ଗୁରୁଙ୍କର ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଏହିପରି ଚାଲୁ ରହିବ, ଆଜିର ନିଷ୍ପତ୍ତି ଏହା।
120 ବାଟି ସମ୍ପତ୍ତି ରାଜା ଖଞ୍ଜି ଦେଇଥିଲେ। ସେ ହେଉଛି ଆମ ଗାଁ। ସେଇ ଗାଁର ଆମେ ଜାତିରେ ଖଣ୍ଡାୟତ ହେଲେ ମଧ୍ୟ ଆଜି ଖଣ୍ଡାୟତ ମହାସଂଘର ଆମେ ହେଉଛୁ ବେହେରା। ମାନେ ଯାବତୀୟ ଆମର 12ଟା ଗାଁ ଅଛି, 12 ଗାଁ ଭିତରେ ଯେଉଁମାନଙ୍କର ଗୋବାଧ୍ୟ ମାଛଭାତ ଅତୀତ ହେଇଥିବେ, ବେହେରାଙ୍କ ଜ୍ଞାତରେ ଇଏ ସବୁ ହେବ। ସେତେବେଳେ ବାରିକ ନେଇକି ଯାଉଥିଲା ଗୋଟେ ମହାପ୍ରସାଦ ଖାଣ୍ଡି, ପାନ କଡ଼ାଟେ, ବିଡ଼ି କାଟାଟେ, 500 ପଇସା। ଏବେ ମଧ୍ୟ ରହିଛି, କିନ୍ତୁ ବାରିକ ନେଉନାହାନ୍ତି, କିନ୍ତୁ ଆମେ ନେଉଛୁ। ଏବେ ପଦବୀ ଆମର ରହିଛି। ଇଏ ହେଉଛି ମୋ ପରିଚୟ। ସଂକୀର୍ତ୍ତନ ଜଗତକୁ ଯେତେବେଳେ ଆସିଲି, ମୁଖ୍ୟତଃ ହେଉଛନ୍ତି ମୋର ବାପା। ମୋ ପରମ୍ପରା ଆମର ସାତ ପୁରୁଷରୁ ସଂକୀର୍ତ୍ତନ ଲାଗି ରହିଛି। ସେ ଗୋଟେ ସ୍ୱତନ୍ତ୍ର କଳା ଆମ ବଂଶ ପାଇଁ। ତେଣୁ ଯେତେବେଳେ ସଂକୀର୍ତ୍ତନ ଶିଖିଲି, ଷଷ୍ଠରେ ପାଠ ପଢ଼ୁଥିଲି 1956 ମସିହା। ତାପରେ ସେଇଠୁ ଆରମ୍ଭ କଲି। ଆରମ୍ଭ କରି ସଂକୀର୍ତ୍ତନ ଜଗତରେ ଯେତେବେଳେ ଗାଏ, ମୋ ପିଲା ଲୋକ ସେତେବେଳେ ମୃଦଙ୍ଗ ନେଇପାରିବେନି, ଆମ ପାଇଟିଆଳ ବାପା ପଠେଇବେ ଯାହା ମୃଦଙ୍ଗ ନେଇକି ମୋ ସାଙ୍ଗରେ, ତାଙ୍କ ଆଶୀର୍ବାଦ ଥିଲା। ତାପରେ ପରେ ମୁଁ ଦେଖିଲି ମୁଁ ଗାୟକ ହେବି। ଯଦି ଗାୟକ ହେବି, ଯାହା ହଉ ଜଣେ ପଣ୍ଡିତ ବାସୁଦେବ ମିଶ୍ର ଶର୍ମା।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାନଗର ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।